ଆରମ୍ଭରୁ ତାତିଲା ସଂସଦର ମୌସୁମୀ ଅଧିବେଶନ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଲୋକସଭା 2ଟା, ରାଜ୍ୟସଭା 12ଟା 24 ମୁଲତବୀ। ପ୍ରଧାନମନ୍ତ୍ରୀ କହିଲେ, ସବୁ ପ୍ରସଙ୍ଗ ଉପରେ ହେଉ ଗଠନମୂଳକ ଆଲୋଚନା। ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। ବାଲେଶ୍ୱର ଖଇରା ଥାନାରେ ପାରଳାଖେମୁଣ୍ଡି ପୋଲିସର ତନାଘନା। ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା। ବୟାନ ରେକର୍ଡ। କପ୍ତିପଦା ଯାଇ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ କରିବ ଜେରା। ରାଜ୍ୟରେ ତଳମୁହାଁ କରୋନା। ଡିଏମ୍ଇଟି କହିଲେ, ଆଗକୁ ଆହୁରି କମିବ ସଂକ୍ରମଣ। ଏଯାଏଁ ଓଡ଼ିଶାକୁ ଆସିନି ତୃତୀୟ ଲହର। ଟେଷ୍ଟିଂ, ଟ୍ରାକିଂ, ଟ୍ରେସିଂ, ଟିକାକରଣ ଉପରେ ଗୁରୁତ୍ୱ। ରାଜ୍ୟରେ ପୁଣି 2000 ତଳକୁ ଖସିଲା ସଂକ୍ରମଣ। ଦିନକରେ ରେକର୍ଡ 648 ନୂଆ ପଜିଟିଭ୍ ଚିହ୍ନଟ। କଟକରୁ ସର୍ବାଧିକ 335, ଖୋର୍ଦ୍ଧାରୁ 230 ସଂକ୍ରମିତ। ଟିପିଆର୍ 2.38%। 24 ଘଣ୍ଟାରେ 58 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ ଗଡ଼ିଲା ଘରୋଇ ବସ୍। କୋଭିଡ କଟକଣା ଭିତରେ ଅଢ଼େଇ ମାସ ପରେ ଯାତ୍ରୀଙ୍କୁ ନେଇ ପରିବହନ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ। ମାସ୍କ ପରିଧାନ ବାଧ୍ୟତାମୂଳକ। ରାଜଧାନୀର 17ଟି ରୁଟ୍ରେ ଗଡ଼ିଲା ମୋ ବସ୍। ଆସନ୍ତାକାଲି ବାହୁଡ଼ିବେ ଶ୍ରୀଜୀଉ। ମହାପ୍ରଭୁଙ୍କ ଅପେକ୍ଷାରେ ନାକଚଣା ଦ୍ୱାରରେ ତିନି ରଥ। ସୁରକ୍ଷା ନୀତି ଶୃଙ୍ଖଳିତ ନେଇ ନୀଳାଦ୍ରି ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମୀକ୍ଷା ବୈଠକ। ଏନଫୋର୍ସମେଣ୍ଟ ଉପରେ ଅଧିକ ଗୁରୁତ୍ୱ।